ତେବେ ମାଡ଼ି ଆସୁଛି ବାତ୍ୟା ୟାସ୍, ଚାରୋଟି ଜିଲ୍ଲା ହେବ ବେଶୀ ପ୍ରଭାବିତ। ହାଇ ଆଲର୍ଟରେ ଉପକୂଳବର୍ତ୍ତୀ ଚାରୋଟି ଜିଲ୍ଲା। ତେବେ ବାତ୍ୟା ୟାସ୍ ନେଇ କ'ଣ କ'ଣ ସବୁ ବର୍ତ୍ତମାନ ବଡ଼ ଖବର ରହିଛି, କେଉଁ କେଉଁ ଚାରୋଟି ଜିଲ୍ଲା ବେଶୀ ପ୍ରଭାବିତ ହେବ, ଆଉ ତା ସହିତ ବର୍ତ୍ତମାନ ଓଡ଼ିଶା ଉପକୂଳଠାରୁ ବାତ୍ୟା ୟାସ୍ କେତେ ଦୂରରେ ରହିଛି, ଏନେଇ ଟିକିନିକି ଖବର ସବୁ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ। ତା ସହିତ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ପ୍ରତିଦିନ ଏପରି ଅପଡେଟ୍ ଖବର ଗୁଡ଼ିକ ଜାଣିପାରିବେ। ତେବେ ବର୍ତ୍ତମାନ ବଡ଼ ଖବର, ବାତ୍ୟା ୟାସ୍ ପାଇଁ ସମସ୍ତ ସରକାରୀ ଛୁଟି ବାତିଲ, କୌଣସି କର୍ମଚାରୀ ମୁଖ୍ୟାଳୟ ନ ଛାଡ଼ିବାକୁ ନିର୍ଦ୍ଦେଶ। ବାତ୍ୟା ୟାସ୍କୁ ଆଖି ଆଗରେ ରଖି ସମସ୍ତ ସରକାରୀ ଛୁଟିକୁ ବାତିଲ କରିଛନ୍ତି ରାଜ୍ୟ ସରକାର। ଆସନ୍ତା 31 ତାରିଖ ଯାଏଁ କୌଣସି ସରକାରୀ କର୍ମଚାରୀ ଛୁଟି ନେଇପାରିବେ ନାହିଁ। ତେବେ ଅତି ବିକଟାଳ ରୂପ ଧାରଣ କରି ଆସୁଛି ସାମୁଦ୍ରିକ ଝଡ଼ ୟାସ୍। ଏହା 26 ତାରିଖ ମଧ୍ୟାହ୍ନରେ ବାଲେଶ୍ୱର ପାଖାପାଖି ଛୁଇଁବ ବୋଲି ଆକଳନ କରାଯାଉଛି। ଏ ସମୟରେ ପବନର ବେଗ ଘଣ୍ଟା ପ୍ରତି 155ରୁ 185 କିଲୋମିଟର ବେଗରେ ବହିପାରେ। ଆଜି ବାତ୍ୟା ରୂପ ଧାରଣ କରିଥିବା ୟାସ୍ ଆସନ୍ତା 12 ଘଣ୍ଟାରେ ଅତି ଭୀଷଣ ରୂପ ଧାରଣ କରିବ। ଏହାରି ପ୍ରଭାବରେ 25ରୁ 27 ତାରିଖ ପର୍ଯ୍ୟନ୍ତ ପ୍ରବଳ ବର୍ଷା ହେବ। କାଲିଠାରୁ ଉପକୂଳ ଓଡ଼ିଶାରେ ବର୍ଷା ଆରମ୍ଭ ହେବ। 25 ତାରିଖରେ କମ୍, 26 ତାରିଖରେ ଅତି ପ୍ରବଳ ବର୍ଷା ହେବ। 12 ଘଣ୍ଟା ଭିତରେ ଅଧିକ କ୍ଷୟକ୍ଷତି ଘଟାଇବ। ସ୍ଥଳଭାଗ ଛୁଇଁବାର ପୂର୍ବ 6 ଘଣ୍ଟା ଏବଂ ପରବର୍ତ୍ତୀ 6 ଘଣ୍ଟା ବେଶ୍ ଗୁରୁତ୍ୱପୂର୍ଣ୍ଣ। ତେବେ ବାତ୍ୟା ଚାନ୍ଦିପୁର ନିକଟରେ ସ୍ଥଳଭାଗ ଛୁଇଁବାର ସମ୍ଭାବନା ଥିବାର ଏସ୍ଆର୍ସି କହିଛନ୍ତି। ଏହି ସମୟରେ ଉପକୂଳ ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ବିଶେଷ କରି ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର ଜିଲ୍ଲାରେ ବାତ୍ୟାର ପ୍ରଭାବ ଅଧିକ ପଡ଼ିପାରେ। ଚାରି ଜିଲ୍ଲା ପାଇଁ ହାଇ ଆଲର୍ଟ ଜାରି କରାଯାଇଛି। ବାତ୍ୟାର ପ୍ରକୋପକୁ ଦେଖି 27 ତାରିଖ ଯାଏଁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ଯିବାକୁ ବାରଣ କରାଯାଇଛି। ଏଥିସହିତ ବାତ୍ୟା ପ୍ରଭାବରେ 25ରୁ 27 ତାରିଖ ପର୍ଯ୍ୟନ୍ତ ପ୍ରବଳ ବର୍ଷା ହେବ। ବିଶେଷ କରି ଉତ୍ତର ଓଡ଼ିଶାର ବାଲେଶ୍ୱର, ମୟୂରଭଞ୍ଜ, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର ଜିଲ୍ଲା ଅଧିକ ପ୍ରଭାବିତ ହେବ। ବାଲେଶ୍ୱର ଜିଲ୍ଲାରେ 4 ମିଟର ପର୍ଯ୍ୟନ୍ତ ସାମୁଦ୍ରିକ ଜୁଆର ଉଠିବ। ପାରାଦୀପରୁ ଧାମରା ପର୍ଯ୍ୟନ୍ତ 2ରୁ 3 ମିଟର ଉଚ୍ଚରେ ଜୁଆର ଉଠିବ। ଆଉ ବାତ୍ୟା ପ୍ରଭାବରେ କାଲିଠାରୁ ବର୍ଷା ବଢ଼ିବା ସହିତ ସନ୍ଧ୍ୟାରୁ ପବନର ବେଗ ବଢ଼ିବ ବୋଲି ଏସ୍ଆର୍ସି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।